ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା, ପୁରୀରେ 69 ଫାଷ୍ଟଏଡ୍ ସେଣ୍ଟର ଖୋଲାଯାଇଛି। 58ଟି ଆମ୍ବୁଲାନ୍ସ ସର୍ଭିସ କରାଯାଇଛି। 114ଟି ଷ୍ଟ୍ରେଚର ସର୍ଭିସ ମଧ୍ୟ ଖୋଲାଯାଇଛି। 145 ଜଣ ଡାକ୍ତର ନିୟୋଜିତ ରହିବେ। 7 ଜଣ ଫୁଡ ସେଫ୍ଟି ଅଫିସର ରହିବେ। 40 ଜଣ ଫାର୍ମାସିଷ୍ଟ ରହିବେ। 30 ଜଣ ନର୍ସିଂ ଅଫିସର ନିୟୋଜିତ ରହିବା ସହ 45 ଜଣ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ରହିବେ। ପୁରୀର ବିଭିନ୍ନ ହସ୍ପିଟାଲରେ 287 ସ୍ୱତନ୍ତ୍ର ବେଡ୍ କରାଯାଇଛି। ଗୁଳୁଗୁଳି ପାଇଁ ପୁରୀରେ 26ଟି ଏସି ବେଡ୍ର ବ୍ୟବସ୍ଥା ହୋଇଛି। ପୁରୀ ହସ୍ପିଟାଲରେ 200 ୟୁନିଟ୍ ଲେଖାଏଁ ବିଭିନ୍ନ ଗ୍ରୁପର ବ୍ଲଡ ବ୍ୟାଙ୍କ ପ୍ରସ୍ତୁତ ରହିଛି। କଟକ କିଶନନଗର ଥାନା ସମ୍ମୁଖରେ ଗୁଣନିଧି ବିଷୋୟୀଙ୍କ ଆତ୍ମାହୁତି ଘଟଣା। ଥାନା ଅଧିକାରୀ ସସ୍ମିତା ରଣାଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। କାର୍ଯ୍ୟରେ ଅବହେଳା ପାଇଁ ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ। ଗତ 23ରେ ଥାନା ଆଗରେ ଆତ୍ମାହୁତି ଦେଇଥିଲେ ଗୁଣନିଧି ବିଷୋୟୀ। ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରି ଦେହରେ ନିଆଁ ଲଗାଇ ଦେଇଥିଲେ। ଜମିବାଡି ବିବାଦରେ ଥାନାକୁ ଯାଇ ବାରମ୍ବାର ହତାଶ ହୋଇଥିଲେ ଗୁଣନିଧି ବିଷୋୟୀ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଓୟୁଏଟିରେ ତିନୋଟି ଯାକ ହାତୀ କଙ୍କାଳର ଲଗାତାର ଚାଲିଛି ଫରେନ୍ସିକ୍ ଟେଷ୍ଟ। 7 ଦିନ ଭିତରେ ଆସିବ ପୂର୍ଣ୍ଣାଙ୍ଗ ରିପୋର୍ଟ। ଓୟୁଏଟିର ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର ସଂଯୋଜକ ଡାକ୍ତର ନିରଞ୍ଜନ ସାହୁଙ୍କ ସୂଚନା। ରିପୋର୍ଟ ଆସିବା ପରେ ପରୀକ୍ଷାରୁ ହାତୀର ଲିଙ୍ଗ, ବୟସ ଓ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ଆଉ ଏକ ହାତୀ କଙ୍କାଳ ମିଳିବା ଘଟଣାରେ ପିସିସିଏଫ୍ ଶଶିପଲଙ୍କ ପ୍ରତିକ୍ରିୟା। କାଲି ଏସ୍ଆଇଟି ଉପସ୍ଥିତିରେ ବଡ଼ମ୍ବା ରେଞ୍ଜରୁ ଆଉ ଏକ ହାତୀ କଙ୍କାଳ ମିଳିଛି। ଆଜି ଯାଏଁ ମିଳିଥିବା ସବୁ ହାତୀ କଙ୍କାଳ ଗୋଟିଏ ସେକ୍ସନରୁ ମିଳିଥିବା ଜଣାପଡ଼ିଛି। ଫେରାର ଦୁଇ ଫରେଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତରେ ପାକିସ୍ତାନର ଚାରୋଟି ଦୂତାବାସର ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଛି। ଏହି ଦୂତାବାସଗୁଡ଼ିକ ନିଜ ଟ୍ୱିଟର ଆକାଉଣ୍ଟରୁ ମିଥ୍ୟା ଖବର ପୋଷ୍ଟ କରି ଭାରତ ବିରୋଧରେ ପ୍ରଚାର କରୁଥିଲେ। ତେବେ ପାକିସ୍ତାନର ଏଭଳି ଆହୁରି କିଛି ଦୂତାବାସର ଟ୍ୱିଟର ଆକାଉଣ୍ଟ ଉପରେ ଭାରତ ନେଇପାରେ କାର୍ଯ୍ୟାନୁଷ୍ଠାନ। ତେବେ ଏହାକୁ ନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଇରାନ, ତୁର୍କୀ, ମିଶର ଏବଂ ମିଳିତ ଜାତିସଂଘରେ ଥିବା ପାକିସ୍ତାନୀ ଦୂତାବାସର ବନ୍ଦ ଥିବା ଆକାଉଣ୍ଟକୁ ପୁନଃ ରିଷ୍ଟୋର କରିବା ପାଇଁ ଅନୁରୋଧ କରାଯାଇଛି। 2024 ସାଧାରଣ ନିର୍ବାଚନ ଲାଗି ରାଜ୍ୟ ବିଜେପିର ପ୍ରସ୍ତୁତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 12 ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ନେଇ ଗୋଲଖ ମହାପାତ୍ରଙ୍କ ସୂଚନା, ତୃଣମୂଳ ସ୍ତରରେ ଦଳ କିଭଳି ସୁଦୃଢ଼ ହେବ ସେ ନେଇ ପ୍ରସ୍ତୁତ କରାଯାଇଛି, ବ୍ଲୁପ୍ରିଣ୍ଟ ହୋଇଛି। ଆସନ୍ତାକାଲି ବସିବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଧନ୍ୟବାଦ। ସ୍ୱାସ୍ଥ୍ୟ ସଚିବଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଚିଠି। ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ। ରାଜ୍ୟରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢୁଥିବାରୁ ଛାତ୍ରଛାତ୍ରୀଙ୍କୁ ଟିକା ଦେବାକୁ ନେଇ ଗୁରୁତ୍ୱ। 12ରୁ 17 ବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିକା ଦେବାକୁ ଅନୁରୋଧ କଲା ଗଣଶିକ୍ଷା ବିଭାଗ। ଏକ ଘରୋଇ ଟିଭି ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ ଇଓଡବ୍ଲ୍ୟୁର ଚଢ଼ାଉ। ଗତକାଲି ରାତିରେ ସମ୍ପାଦକଙ୍କ ଭୁବନେଶ୍ୱର ଘରେ ଚଢ଼ାଉ ସୂଚନା। 92 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ରେଡ୍। ଚଢ଼ାଉ ବେଳେ ସମ୍ପାଦକ ଘରେ ନଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା। ପୂର୍ବରୁ ଦୁଇଥର ନୋଟିସ୍ ସତ୍ତ୍ୱେ ଇଓଡବ୍ଲ୍ୟୁରେ ହାଜର ହୋଇନଥିଲେ ଅର୍ଦ୍ଧେନ୍ଦୁ ଦାସ। କଂଗ୍ରେସ ଛାଡ଼ିପାରନ୍ତି ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ। ତେବେ ବର୍ତ୍ତମାନ ଚିରଞ୍ଜୀବୀ ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି। ଗତ ନିର୍ବାଚନରେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ। ତେବେ ଏସବୁ ମଧ୍ୟରେ ଚିରଞ୍ଜୀବୀ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତାକାଲି ଅର୍ଥାତ୍ ଜୁନ୍ 29ରେ ଶ୍ରୀ ଅମରନାଥ ଯାତ୍ରା ଆରମ୍ଭ ହେବ। ଜମ୍ମୁ ସହରର ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାତ୍ରା ଅଭିମୁଖେ ବାହାରିବ ପ୍ରଥମ କ୍ୟାମ୍ପ। ମଙ୍ଗଳବାର ଦିନ ଜମ୍ମୁ କାଶ୍ମୀରର ପ୍ରବେଶ ଦ୍ୱାର ଲଦାଖପୁରରେ ଭକ୍ତମାନଙ୍କୁ କଠୁଆ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଦେଶର ବିଭିନ୍ନ ରାଜ୍ୟରୁ ଆସି ଜମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ଶ୍ରୀ ଅମରନାଥ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ। ତେବେ କରୋନା ମହାମାରୀ ପରେ 2 ବର୍ଷ ପରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 113 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 15 ଜଣ। ସଙ୍ଗରୋଧରୁ 67 ଏବଂ ସ୍ଥାନୀୟ ଅଞ୍ଚଳରୁ 46 ଜଣ ପଜିଟିଭ ଚିହ୍ନଟ।
ଖୋର୍ଦ୍ଧାରୁ ସର୍ବାଧିକ 65 କୋଭିଡ ରୋଗୀ ଚିହ୍ନଟ। କଟକରୁ 21, ଟେଷ୍ଟପୋଲ 14, ସୁନ୍ଦରଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ। ଅନ୍ୟପଟେ ଦେଶରେ ଦିନକରେ 11,793 ନୂଆ କୋଭିଡ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 27 ଆକ୍ରାନ୍ତଙ୍କ ମୃତ୍ୟୁ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 96,700କୁ ବୃଦ୍ଧି। ଗତ 24 ଘଣ୍ଟାରେ ସୁସ୍ଥ ହେଲେ 9486 ଆକ୍ରାନ୍ତ।